ବର୍ତ୍ତମାନ ସୁଦ୍ଧା ନବମ ରାଉଣ୍ଡ ଶେଷ ହୋଇଛି। ବାଲେଶ୍ୱରରେ ବିଜୁ ଜନତା ଦଳର ଭୋଟ ସଂଖ୍ୟା ହେଉଛି 4284, ବିଜେପି 3880। ବିଜେପିର ଲିଡ୍, ବିଜେଡ଼ିର ଲିଡ୍ ହେଉଛି 404। ଯଦି ଆପଣ 9ଟି ରାଉଣ୍ଡର ଭୋଟକୁ ହିସାବକୁ ନେବେ, ତାହେଲେ ବିଜୁ ଜନତା ଦଳ 4174ଟି ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ 4174ଟି ଭୋଟରେ ଆଗୁଆ ଅଛନ୍ତି। ଏ ଟ୍ରେଣ୍ଡ ସୂଚନା ଦେଉଛି ଯେ ଆସ୍ତେ ଆସ୍ତେ ବିଜୁ ଜନତା ଦଳ ଆଗକୁ ଯାଉଛି, କିନ୍ତୁ ଆହୁରି ଅନେକ ଗୁଡ଼ିଏ ରାଉଣ୍ଡ ବାକି ଅଛି। 25ଟି ରାଉଣ୍ଡରେ ଏ ପୁରା ପ୍ରୋସେସ୍ ଶେଷ ହେବ। ତ ନବମ ରାଉଣ୍ଡ ବର୍ତ୍ତମାନ ଚାଲିଛି, ଆହୁରି ପାଖରେ ବହୁତ ଗୁଡ଼ିଏ ରାଉଣ୍ଡ ବାକି ଅଛି, ଯେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଆଗକୁ ଭୋଟର ଟ୍ରେଣ୍ଡ କ'ଣ ରହୁଛି। ତ ସତ୍ୟବ୍ରତ ବାବୁ, ଯେତେବେଳେ ନବମ ରାଉଣ୍ଡ ସରିଗଲାଣି ଏବଂ ଭୋଟ ବ୍ୟବଧାନ 4174ରୁ ଅଧିକ ରହିଛି ବିଜୁ ଜନତା ଦଳର, ଆପଣଙ୍କ ଭିତରେ ବର୍ତ୍ତମାନ ଆଶା ଅଛି କି ଯେ ଏହାର ଗୋଟେ ବ୍ୟାପକ ପରିବର୍ତ୍ତନ ହେବ? ସତ୍ୟବ୍ରତ ବାବୁ।
ଆଜ୍ଞା, ମୁଁ ପ୍ରଶ୍ନ ଟିକେ ଶୁଣିପାରିବି?
ମୁଁ ଜାଣିବା ପାଇଁ ଚାହିଁବି ଯେ ଆଗକୁ ଆପଣ ଭାବୁଛନ୍ତି କି ନାଇନ୍ଥ ରାଉଣ୍ଡ, ନବମ ରାଉଣ୍ଡ ସରିଗଲା, ତ ଆ ଭିତରେ 4000ରୁ ଅଧିକ ଭୋଟରେ ଆପଣଙ୍କ ନିକଟତମ ପ୍ରାର୍ଥୀ ଆଗରେ ଅଛନ୍ତି, ଆପଣ ଆଗକୁ ଏ ଲିଡ୍କୁ ଟପି ପାରିବେ?
ଆଜ୍ଞା, ହଁ, ସେ ଆଶା ଆମର ଅଛି, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ କଥା କହିବା ପାଇଁ ମୁଁ ଚାହିଁବି, ଯେଉଁଟା ବ୍ୟୋମକେଶ ବାବୁ କହିଲେ ଯେ ସେମିତି କିଛି ବୁଥ୍ ସ୍ତରରେ ବା ପଞ୍ଚାୟତ ସ୍ତରରେ ପଦପଦବୀ ସୃଷ୍ଟି ହେଇନାହିଁ ବୋଲି। ମୁଁ ସ୍ପଷ୍ଟ ଭାବରେ ଏଠି କହିବା ପାଇଁ ଚାହେଁ ଯେ ରାଜନୀତିକୁ ପ୍ରଶାସନୀକରଣ ଏବଂ ପ୍ରଶାସନକୁ ମାଫିଆଙ୍କ ହାତରେ ଟେକିଦେବା ପାଇଁ ଏଠି ବିଜୁ ଜନତା ଦଳ ଯେଉଁ ଉଦ୍ୟମ କରୁଛି, ତାର ଉଦାହରଣ ହେଉଛି ଏଇ ପ୍ରକାରର ପୋଷ୍ଟ। ସେ କ'ଣ ଅସ୍ୱୀକାର କରିପାରିବେ କି ଗ୍ରାମ ରୋଜଗାର ସାଥୀ ନାଁରେ ପ୍ରତି ପଞ୍ଚାୟତରେ 10-10 ହଜାର ଦେଇକରି, ମାନେ ବେତନ ଦେଇକରି ଲୋକଙ୍କୁ ରଖାଯାଇଛି, ମାଷ୍ଟର ବୁକ୍ କିପର ରଖାଯାଇଛି 6,000 ଟଙ୍କା ଲେଖା ଦେଇ, କମ୍ୟୁନିଟି ରିସୋର୍ସ ପର୍ସନ୍ ରଖାଯାଇଛି, ବ୍ୟାଙ୍କ ମିତ୍ର ରଖାଯାଇଛି, ପ୍ରାଣୀ ମିତ୍ର ରଖାଯାଇଛି, କୃଷକ ସାଥୀ ରଖାଯାଇଛି। ଏଇମାନଙ୍କ ମାଧ୍ୟମରେ ସେମାନେ ବୁଥକୁ କରୁଛନ୍ତି। ତେଣୁ କମ୍ପ୍ଲିଟଲି ମୁଁ ଅପ୍ରାସଙ୍ଗିକ କଥା କହିନଥିଲି। ଯଦି ସେ ସଂକ୍ରାନ୍ତରେ ଅନୁଧ୍ୟାନ କରିବେ, ସେ ଖବର ମଧ୍ୟ ଆସିବ।
ଠିକ କଥା। ମୁଁ ସେଟା କହିଲି ଯେ ସେଟା ଏନ୍ଆର୍ଇଜିଏସ୍ ପାଇଁ ହେଇଥିଲା, ବର୍ତ୍ତମାନ ସେ ପଦବୀ ଉଠିଗଲାଣି।
ଠିକ,
ସେମାନେ ରାଜରାସ୍ତାରେ ବସିଛନ୍ତି, ବର୍ତ୍ତମାନ ଗାଁରେ ନାହାନ୍ତି।
ମୁଁ ସେଇଭଳି
ସରକାର ବିରୁଦ୍ଧରେ ସେମାନେ
ଆଉ ଯୋଉ ତଥ୍ୟ ସବୁ ଦଉଛନ୍ତି।
ମୁଁ ଆହୁରି ସେଇଭଳି ପଦପଦବୀ
କୋଉଠି କ'ଣ ପୋଷ୍ଟ ଅଛି? ସେମିତି ତ ବହୁତ ପୋଷ୍ଟ ଅଛି।
ଆଜ୍ଞା,
ତା ସହିତ ଦୁଇ ଚାରିଟା ଦୁଇ ଶୁଣନ୍ତୁ, ବ୍ୟାଙ୍କ ମିତ୍ର ଆପଣ କହିବେ ଏଇଟା ଏନ୍ଆର୍ଇଜିଏସ୍ ର କିଛି ପୋଷ୍ଟ ଅଛି ଯୋଉଟା କେନ୍ଦ୍ର ସରକାରଙ୍କର।
ଆପଣଙ୍କର ଏଇଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି, ଦରମା ମଧ୍ୟ ରାଜ୍ୟ ସରକାର ଦେଉଛନ୍ତି ଏବଂ ଏହା ମାଧ୍ୟମରେ ବୁଥକୁ ସୁଦୃଢ଼ୀକରଣ କରାଯାଉଛି। ଆପଣ ଅନୁସନ୍ଧାନ କରିକି ସେ ବିଷୟରେ ଜାଣିପାରିବେ। ଏବଂ ଆପଣଙ୍କର ଯେଉଁ ବୁଥ ଅପରେସନ
ଆପଣ ଭାବୁଛନ୍ତି ସବୁ ପଲିଟିକାଲ କର୍ମୀ ଭାବରେ କାମ କରୁଛନ୍ତି?
ନିଶ୍ଚିତ ଭାବରେ। ଆପଣଙ୍କର ସାମ୍ବାଦିକମାନଙ୍କୁ ପଠେଇକିରି ଆପଣ ବିଭିନ୍ନ ଜାଗାରେ ଅଛନ୍ତି, ଏମାନେ କ'ଣ କାମ କରୁଛନ୍ତି, ଏଇ ଯେଉଁ 6-7ଟି ପୋଷ୍ଟ କଲି, ଆପଣ ତାର ଅନୁସନ୍ଧାନ କରନ୍ତୁ। ଆଉ ଦ୍ୱିତୀୟ କଥା କହୁଛନ୍ତି ବାଲେଶ୍ୱରର ଫଳାଫଳ କ'ଣ ହେବ, ମୁଁ ଆପଣଙ୍କୁ କହିସାରିଛି, 1 20 21 ରାଉଣ୍ଡ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଫଳାଫଳ କାହା ସପକ୍ଷରେ ଯିବେ ଆପଣ ଗୋଟେ ସ୍ପଷ୍ଟ ଚିତ୍ର ଆସିବ।
ହଁ, ମୁଁ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ 11ଟି ରାଜ୍ୟରେ ଉପନିର୍ବାଚନ ହେଉଛି ବର୍ତ୍ତମାନ ସମୟରେ ଏବଂ 58 ବାଇପୋଲ୍ସ, 58ଟି ବାଇପୋଲ ଭିତରୁ, ଉପନିର୍ବାଚନ ଭିତରୁ 40ଟିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଆଗରେ ଅଛନ୍ତି। ତେଲେଙ୍ଗାନାରେ ଗୋଟିଏ ସିଟ୍ରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି, ତେଲେଙ୍ଗାନାରେ ଯେଉଁଠି ଭାରତୀୟ ଜନତା ପାର୍ଟିର ଉପସ୍ଥିତ ନାହିଁ। ତ ବର୍ତ୍ତମାନ ମୁଁ ଅରବିନ୍ଦ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। 58ଟି ସିଟ୍ରେ ଉପନିର୍ବାଚନ ହେଉଛି, ସାରା ଦେଶରେ 11ଟି ରାଜ୍ୟରେ ଉପନିର୍ବାଚନ ହେଉଛି, ଯେଉଁଥିରେ 40ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ଏ ଟ୍ରେଣ୍ଡ କ'ଣ ସୂଚନା ଦେଉଛି?
ଗୋଟିଏ ଜିନିଷ ଆଲୋଚନା ହେଉଥିଲା, ସେଇଟା ହେଉଛି କରୋନାର କ'ଣ ପ୍ରଭାବ ରହିଛି। ବିଶେଷ କରି ଯେତେବେଳେ ମାଇଗ୍ରେଣ୍ଟ ଲେବର କଥା ଉଠିଥିଲା ଏବଂ ମାଇଗ୍ରେଣ୍ଟ ଲେବର ଯେଉଁ ପ୍ରକାରର ଦୁର୍ଦ୍ଦଶା ଭୋଗ କରିଥିଲେ, ସାରା ଦେଶରେ ଶହ ଶହ କିଲୋମିଟର ଚାଲି ଚାଲି ରାଜରାସ୍ତାକୁ ସେମାନେ ଯାଇଥିଲେ, ଅତିକ୍ରମ କରିଥିଲେ, ସାଇକେଲରେ ଯାଇଥିଲେ ଏବଂ କୋଭିଡ଼ ମ୍ୟାନେଜମେଣ୍ଟରେ ସରକାରଙ୍କର ଦୋଷ ଦୁର୍ବଳତା ଯାହା ଥିଲା, ସେଇଟା ହୁଏତ ମୋଦି ସରକାରଙ୍କ ବିରୋଧରେ ଯିବ ବୋଲି ଗୋଟେ ଆଲୋଚନା ହେଉଥିଲା। କିନ୍ତୁ ଏକଥା ବର୍ତ୍ତମାନ କୁହାଯାଇପାରେ ତାର ବିଶେଷ କିଛି ଆସିନାହିଁ। ଦୁଇଟା କଥା ଏଥିରୁ ଆସିବ। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ କଲେ ଘଣ୍ଟା ବଜାଇବା ପାଇଁ ହେଉ କିମ୍ବା ଆଉ କିଛି ହେଉ, କିମ୍ବା ନଭେମ୍ବର 8 ତାରିଖ ଦିନ 4 ବର୍ଷ ତଳେ ସେ ଯେଉଁ ବିମୁଦ୍ରୀକରଣ କଥା ଘୋଷଣା କରିଥିଲେ, ହଠାତ୍ କରି ବିରୋଧୀ ଦଳମାନେ ମଧ୍ୟ ଏଇ ଦୁଇଟି ଯାକ ନିଷ୍ପତ୍ତିକୁ ବିରୋଧ କରିନଥିଲେ।
ଦେଶର ବୁଦ୍ଧିଜୀବୀମାନେ ମଧ୍ୟ ସେତେବେଳେ ନୀରବ ରହିଥିଲେ, ସମର୍ଥନ କରିଥିଲେ କିମ୍ବା ନୀରବ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 4 ବର୍ଷ ପରେ ଯେତେବେଳେ ବିମୁଦ୍ରୀକରଣକୁ ବିଫଳ ହେଲା ବୋଲି ସେମାନେ କହୁଛନ୍ତି, ତାକୁ କେହି ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଠିକ୍ ସେମିତି କରୋନାରେ ମଧ୍ୟ ଯେଉଁ ପ୍ରକାରର ଏଇ ଯେଉଁ ମାଇଗ୍ରେଣ୍ଟ ଲେବରଙ୍କର ଦୁର୍ଦ୍ଦଶା ହେଲା, ଲକଡାଉନ ସଟଡାଉନ ଛଡ଼ା ଅନ୍ୟ କିଛି ନିଷ୍ପତ୍ତି ନିଆଯାଇ ପାରିଥାନ୍ତା କି?